ବେଳେ କଣ କହିଥିଲେ ଗାନ୍ଧୀ? କେଉଁ ଶବ୍ଦ ବାହାରିଥିଲା ତାଙ୍କ ପାଟିରୁ? ହେ ରାମ ନା ଆଉ କିଛି କହିଥିଲେ ବାପୁ? ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ରହିଛି ମୁଖ୍ୟ ଭୂମିକା। ସେ ଜାତିର ପିତା। ଅହିଂସା ଅସ୍ତ୍ର ବଳରେ ଗୋରା ସରକାର ସହ ଲଢ଼ି ସାରା ଦେଶକୁ କରିଥିଲେ ଏକାଠି। ଦେଶରେ ତାଙ୍କୁ ଭଲ ପାଉଥିବା ଲୋକ ଯେତିକି ଅଛନ୍ତି, ତାଙ୍କୁ ବିରୋଧ କରୁଥିବା ଲୋକ ବି କିଛି କମ୍ ନାହାନ୍ତି। ଛୋଟବେଳୁ ଆମେ ଜାଣିଛୁ, ପଢ଼ିଛୁ ଓ ଶୁଣିଛୁ ଯେ 1948 ଜାନୁଆରୀ 30ରେ ବିର୍ଲା ଭବନ ପ୍ରାର୍ଥନା ସଭାରେ ଗୁଳି ବାଜିବା ପରେ ମହାତ୍ମା ଗାନ୍ଧୀ ହେ ରାମ କହି ଜୀବନ ତ୍ୟାଗ କରିଥିଲେ। ହେଲେ କଣ ସତରେ ବାପୁଙ୍କ ଉପରେ ଗୁଳି ବାଜିବା ପରେ ହେ ରାମ ଶବ୍ଦ କହିଥିଲେ? ଏହାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ଲାଗି ରହିଥାଏ। ତେବେ ସତରେ ଗାନ୍ଧୀ କଣ କହିଥିଲେ, ତାହା ଏବେ ବି ସସ୍ପେନ୍ସ। ଆଉ ଏହି ମତକୁ ନେଇ ଅଧିକାଂଶ ସମୟରେ ଦେଖାଯାଇଥାଏ ବିବାଦ। ଆପଣ ଜାଣିଥିବେ, ନାଥୁରାମ ଗଡ଼ସେଙ୍କ ହାତରେ ଯାଇଥିଲା ବାପୁଜୀଙ୍କ ଜୀବନ। ମହାତ୍ମା ଗାନ୍ଧୀଙ୍କ ଗୁଳି ମାରିଥିଲେ ନାଥୁରାମ, ଆଉ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଗାନ୍ଧିଜୀ। ଆଉ ତାଙ୍କ ପାଟିରୁ ବାହାରିଥିଲା କିଛି ଶବ୍ଦ। ତେବେ ତାଙ୍କ ସେହି ଶେଷ ପଦ କଥାକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ଗାନ୍ଧିଜୀଙ୍କ ଗୁଳି ସମୟରେ ତାଙ୍କ ପାଖରେ ଥିଲେ ବ୍ୟକ୍ତିଗତ ସଚିବ ଭେଙ୍କଟା କଲ୍ୟାଣ। ଗାନ୍ଧୀ ଶେଷ ସମୟରେ ହେ ରାମ କହିନଥିବା ସେ ବୟାନ ଦେଇଥିଲେ। ତାଙ୍କ କହିବା ଅନୁସାରେ ଏହି ଘଟଣା ସମୟରେ ସେ ଠିକ୍ ତାଙ୍କ ପଛରେ ଚାଲୁଥିଲେ। ଯେତେବେଳେ ଗାନ୍ଧିଜୀଙ୍କ ଦେହରେ ଗୁଳି ବାଜିଥିଲା, ସେତେବେଳେ ତାଙ୍କ ମୁହଁରେ କିଛି ବି ଶବ୍ଦ ବାହାରି ନଥିଲା, ଯାହାପରେ ବିବାଦ ଦେଖାଦେଇଥିଲା। ଅନେକ କଂଗ୍ରେସ ନେତା କଲ୍ୟାଣଙ୍କ କଥାକୁ ନିନ୍ଦା କରିଥିଲେ। କିନ୍ତୁ କିଛି ଲୋକ ଏମିତି ବି କୁହନ୍ତି ଯେ ହେ ରାମ ନୁହେଁ, ବରଂ ହାୟ ରାମ ବୋଲି କହିଥିଲେ ବାପୁ। କାହିଁକି ନା ଯେତେବେଳେ କେହି ଯନ୍ତ୍ରଣାରେ ଥାଏ, ସେ ହେ ନୁହେଁ ବରଂ ହାୟ ବୋଲି କହିଥାଏ। ପୁଣି ଏହି ଘଟଣାକୁ ନେଇ ସାମ୍ବାଦିକ ଦୟାଶଙ୍କର ଶୁକ୍ଲା ମଧ୍ୟ ନିଜ ବହିରେ କଲ୍ୟାଣଙ୍କ କଥାକୁ ଦୋହରାଇଥିଲେ। ଗାନ୍ଧିଜୀ ହେ ରାମ କହିନଥିବା ସେ ଉଲ୍ଲେଖ କରିଥିଲେ। କେବଳ ସେତିକି ନୁହେଁ, କୁହାଯାଏ ଗାନ୍ଧୀଙ୍କୁ ଗୁଳି ବେଳେ ତାଙ୍କ ପାଖରେ ଥିଲେ ପୁତ୍ରବଧୂ ମନୁ ଗାନ୍ଧୀ। ତାଙ୍କୁ ବାପୁଙ୍କ ଅନ୍ତିମ ଶବ୍ଦ ହେ ରା ବୋଲି ଶୁଭାଯାଇଥିଲା। ଏହି ଆଧାରରେ ସେ ହେ ରାମ କହିଥିବା କୁହାଯାଏ। କାରଣ ଏକ ସଭାରେ ଗାନ୍ଧିଜୀ ନିଜେ ହେ ରାମ କହି ମରଣ ପସନ୍ଦ କରିବେ ବୋଲି କହିଥିଲେ, ଯାହା ସେ ତାଙ୍କ ମୃତ୍ୟୁ ବେଳେ କହିଥିବା କୁହାଯାଏ। କିନ୍ତୁ ଗାନ୍ଧୀବାଦୀ ନିର୍ମଳା ଦେଶପାଣ୍ଡେ କିଛି ଅଲଗା ଦାବି କରନ୍ତି। ତାଙ୍କ ମତରେ ଯେତେବେଳେ ବାପୁ ପ୍ରାର୍ଥନା ପାଇଁ ଯାଉଥିଲେ, ସେତେବେଳେ ତାଙ୍କ ପାଖରେ ଥିଲେ ନାତୁଣୀ ଆଭା ଓ ବୋହୂ ମନୁ। ଆଉ ଗୁଳି ବାଜିବା ସମୟରେ ସେ ନାତୁଣୀ ଆଭାଙ୍କ ଉପରକୁ ଟଳି ପଡ଼ିଥିଲେ। ଆଉ ଆଭା ସ୍ପଷ୍ଟ ଭାବେ ଶୁଣିଥିଲେ ଯେ ଗାନ୍ଧିଜୀଙ୍କ ଶେଷ ଶବ୍ଦ ହେ ରାମ ଥିଲା। Bureau report, Mahabharata live.